ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟରୁ କୌଣସି ଗାଁ ବା ସହରକୁ ଯିବାକୁ ହେଲେ ସହର ମଧ୍ୟ ଦେଇ ଯାଇଥିବା ଖର୍ଲା ଓ ଭେଡେନ ନଦୀ ପାର ହେବାକୁ ପଡ଼େ। ଗମନାଗମନ ସୁବିଧା ପାଇଁ କୋଟି କୋଟି ବ୍ୟୟରେ ରାସ୍ତା ସହ ବଡ଼ ବଡ଼ ପୋଲ ନିର୍ମାଣ କରାଯାଉଛି। ହେଲେ ବିଡ଼ମ୍ବନା, କେଉଁଠି ଲୋକେ ସୁବିଧା ପାଉଛନ୍ତି ତ ଆଉ କେଉଁଠି ଲୋକେ ପୂର୍ବପରି ହଇରାଣ ହେଉଛନ୍ତି। ଭଲ ଭାବେ ଦେଖନ୍ତୁ ଏହି ପୋଲକୁ। କୁଚିଣ୍ଡାରୁ ମହୁଲଡିହି ଦେଇ ଲସା ଗାଁ ତଥା ପ୍ରାୟ 8ଟି ପଞ୍ଚାୟତର ଲୋକଙ୍କ ସୁବିଧା ପାଇଁ ସେତୁ ନିର୍ମାଣ ହୋଇସାରିଛି। ହେଲେ ଆପ୍ରୋଚ୍ ରୋଡ ନକରି କାମ ବନ୍ଦ କରିଦେଇଛି ଠିକା ସଂସ୍ଥା। 40 ଫୁଟରୁ ଅଧିକ ଉଚ୍ଚର ବ୍ରିଜକୁ ଆପ୍ରୋଚ୍ ରୋଡ ସଂଯୋଗ କରୁନଥିବାରୁ ଲୋକେ ଯାତାୟାତ ସୁବିଧା ପାଉନାହାନ୍ତି। କୁଚିଣ୍ଡାରୁ ଲସା ଗାଁକୁ ମାତ୍ର 3 କିଲୋମିଟର ପାଇଁ ଏବେ 17 କିଲୋମିଟର ପର୍ଯ୍ୟନ୍ତ ବୁଲିବାକୁ ପଡୁଛି। ଆଉ କିଛି ଲୋକ ଅତି ବିପଦର ସହ ବ୍ରିଜ ତଳେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି।
ଆଉ ବହୁତ ଦୁଃଖ ଲାଗୁଛେ ଯେ ଏଇ ଅଞ୍ଚଳରେ ଏଖେନ୍ ଯାକ ଏ କାମଟା ନେଇ ହୋଇପାରବାର୍ କହିକିରି। ସେ ପ୍ରଶାସନର ନେଗ୍ଲେକ୍ଟ ହଉ କି ସେ ଠିକାଦାରର ନେଗ୍ଲେକ୍ଟ ହଉ, ଆମେ କିଛି ଜାନି ନାଇଁ ପାରବାର୍।
କମ୍ପାନୀ ତ କାମ ସାରିକି ପଲାଲାନ ଆଜ୍ଞା।
କମ୍ପାନୀ କାମ ସାରିଛେ, ଦରଖାନିଆ ଖାଲି ବ୍ରିଜଟା ବନେଇ ଦେଇଛେ, ଆଉ ଇରା ନୁହେଁ କରେ ଇରା କର।
ସେ ଦଶା।
ଯେନ୍ ଦଶାକେ ସେଇ ଦଶା ମିଲୁଛେ, ଯେନ୍ଟାକି ଆମ କିନ୍ଦ୍ରିକି ଯିବାକେ ପଡୁଛେ।
ବ୍ରିଜଟା ହେଲା ଯେ କିଛି କାମ ଦେବାନି ହମକେ, ଯେନ୍ ଅସୁବିଧାକେ ଅସୁବିଧା ପଡ଼ୁଛୁଁ, ଆଉ କେନ୍ତା କରବୁ ଆମେ?
କେନ୍ତା ଅସୁବିଧା ହଉଛି ବ୍ରିଜ?
ଯାଇ ଆସି ପାରବାନି ପାନି ଲାଗି। ଅଷାଢ଼ ମାସେ ଖରା ମାସେ ଆମେ ଯାଇପାରୁଛୁଁ।
ତ ବ୍ରିଜ ବନିছে କେତେ?
ବ୍ରିଜ ବନିଛେ ଯେ ବ୍ରିଜ ତ ପୁରା କମ୍ପ୍ଲିଟ୍ ହେଇପାରିଲା।
ପ୍ରାୟ 12 କୋଟି ଟଙ୍କା ବ୍ୟୟ ଅଟକଳରେ ବରଗଡ଼ର ଏକ ଘରୋଇ ଠିକା ସଂସ୍ଥା ବ୍ରିଜ କାମ କରୁଥିବା ବେଳେ ପୂର୍ତ୍ତ ବିଭାଗ ଏହାର ଟେଣ୍ଡର କରିଥିଲା। ତେବେ ଲୋକଙ୍କ କାମରେ ଲାଗିବା ପୂର୍ବରୁ ବର୍ଷେ ହେବ କମ୍ପାନୀ ତାର ସମସ୍ତ ଜିନିଷପତ୍ର ନେଇ ଚାଲିଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତୀବ୍ର କ୍ଷୋଭ ପ୍ରକାଶ କରିଛନ୍ତି ଚନ୍ଦିନୀମାଲ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଏଇଟା ହଉଛି ଲସା ଟୁ କୁଚିଣ୍ଡା ଆପ୍ରୋଚ୍ ରୋଡ଼ଟା। 5-6 ବର୍ଷ ହେଲାନ ତିଆରି ହେଇଛେ ବ୍ରିଜଟା, ମଝାରେ ତିଆରି ହେଇଛେ, କିନ୍ତୁ ସାଇଡ଼୍ରେ କିଛି କାମ ନୁହେଁ। ସେଥିର୍ଲାଗି ଆମେ ଲସାରୁ ମହୁଲଡି ଦେଇକିରି କୁଚିଣ୍ଡା ଯିବାର୍କେ ବହୁତ ଅସୁବିଧା ପାଉଛୁ। ଆଉ ଆମେ ଯେନ୍ଟାକି ଇ ବାଟେ ଗଲେ 3 କିଲୋମିଟର ହେତା, କିନ୍ତୁ ଆମେ ଲାଡ଼ କୁଚିଣ୍ଡା ଗଲା ବେଳକେ ଆମକେ 15 କିଲୋମିଟର ପଡ଼ୁଛି।
ଲୋକ ତ ଏକ୍ସେସ୍ ହଇରାଣ ହେଉଛନ୍ ଆଜ୍ଞା। ଇଟା ଆମର ଯେହେତୁ ହାଇଟ୍ ହେଇଗଲା ବେଲେ ଏଖେନ୍ ସେଦି ଆମର ରାସ୍ତାଟା ବନାବାର୍ ଲାଗି ଲମ୍ବା ଦରକାର ପଡ଼ୁଛେ ଜାଗା। ପ୍ରଶାସନକେ ଆମେ ବି ଅନୁରୋଧ କରୁଛୁଁ, ଯେତ୍କି ଜଲ୍ଦି ସୁବିଧା ହେବା, ମାନେ ରାସ୍ତାଟା ଆମର କମ୍ପ୍ଲିଟ୍ ହେବା, ଆମେ ସେଟା ଚାହୁଁଛୁଁ।
ଖର୍ଲା ନଦୀ ଉପରେ ନିର୍ମିତ ଏହି ବ୍ରିଜ ଆବଶ୍ୟକତା ଠାରୁ ଅଧିକ ଉଚ୍ଚ ହୋଇଥିବା ହେତୁ ଆପ୍ରୋଚ୍ ରୋଡ ପାଇଁ ସମସ୍ୟା ହେଉଥିବା ନେଇ ଅଭିଯୋଗ ହୋଇଛି। ହେଲେ ଏହାର ସମାଧାନ ପାଇଁ ପ୍ରଶାସନ ତରଫରୁ ଏଯାଏଁ କୌଣସି ପଦକ୍ଷେପ ନ ନେବା ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ପାଲଟିଛି। 12 କୋଟି ଟଙ୍କା ଖର୍ଚ୍ଚ ହେଲା, ଲୋକଙ୍କ କୌଣସି ଲାଭ ହେଲାନି। ଆପ୍ରୋଚ୍ ରୋଡ ନକରି ଠିକା ସଂସ୍ଥା ଚାଲିଗଲା। ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ମନମାନି ଯୋଗୁଁ ପେଶି ହେଉଛନ୍ତି ଜନତା।
ଗାଁରୁ ସହରକୁ ଯୋଡ଼ିବା ପାଇଁ ସରକାର କୋଟି କୋଟି ଟଙ୍କାରେ ନିର୍ମାଣ କରୁଛନ୍ତି ବ୍ରିଜ୍, କିନ୍ତୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମଧୁଚନ୍ଦ୍ରିକା ଯୋଗୁଁ ବ୍ରିଜଟି ଅଧାରେ ଅଟକି ଯାଉଛି, ଯାହାର ଉଦାହରଣ ଦେଖିବାକୁ ମିଳୁଛି ଏହି ଲସାରୁ କୁଚିଣ୍ଡାକୁ ଯୋଗ କରୁଥିବା ବ୍ରିଜଟି। କୋଟି କୋଟି ଟଙ୍କାରେ ବ୍ରିଜ୍ ନିର୍ମାଣ ହେଲା ସତ, କିନ୍ତୁ ଆପ୍ରୋଚ୍ ରୋଡ଼ ନ ହେବା ଫଳରେ ଲୋକେ ଯେଉଁ ଦଶାକୁ ସେଇ ଦଶା ପାଉଛନ୍ତି। ତେଣୁ ଏହା ପ୍ରତି ସରକାର ଯଥାଶୀଘ୍ର ଧ୍ୟାନ ଦେଇ ବ୍ରିଜଟି ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। କୁଚିଣ୍ଡା ଲସା ବ୍ରିଜ୍ ସାମ୍ନାରୁ ତପନ କୁମାର ଦାସ, କନକ ନ୍ୟୁଜ୍।